ମିଷ୍ଟର ନଟୁ ଡାକ୍ତର ବାବୁ, ଡାକ୍ତର ବାବୁ, ରକ୍ଷା କର, ମରିଗଲି ଡାକ୍ତର ବାବୁ, ରକ୍ଷା କର। ବାପରେ କି କଷ୍ଟ, ରକ୍ଷା କର ଡାକ୍ତର ବାବୁ। ଆରେ କଣ ହେଇଛି, କଣ ହେଇଛି? ଓ ଡାକ୍ତର ବାବୁ, ମରିଗଲି, ରକ୍ଷା କର, ରକ୍ଷା କର। ଓ ମା ଗୋ, ଆଉ ମୁଁ ବଞ୍ଚିବିନି ଡାକ୍ତର ବାବୁ, ମୋ ପେଟ ବଥା ହଉଛି। ଓ ଏଇ କଥା। ଆବେ ତୁ ତ ଏମିତି ହେଉଛୁ ଯେମିତି ତୋର ପିଲା ହବ। ଡାକ୍ତର ବାବୁ, ଆପଣଙ୍କ ଠାରୁ ଯେତେ ଥର ବି ଔଷଧ ନେଇଛି କିଛି ଲାଭ ହେଉନି। ଆରେ ନାଇଁ ନାଇଁ, ଏଥର ତୁମର ନିଶ୍ଚିତ ଲାଭ ହବ। ତା କିପରି ଡାକ୍ତର ବାବୁ? ତୁମକୁ ମୁଁ ପ୍ରତିଥର 50 ଟଙ୍କାର ଔଷଧ ଦିଏ, ଏଥର 40 ଟଙ୍କାର ଔଷଧ ଦେବି, ପୁରା ସିଧା 10 ଟଙ୍କା ଲାଭ ହବ। ଡାକ୍ତର ବାବୁ, ମୋତେ ଦୂର ଜିନିଷ କିଛି ଦେଖାଯାଉନି, କ'ଣ କରିବି? ଆଚ୍ଛା, ସତରେ ଦେଖାଯାଉନି ନା ମିଛ କହୁଛ? ନା ଡାକ୍ତର ବାବୁ, ସତରେ ଦୂର ଜିନିଷ କିଛି ଦେଖାଯାଉନି। ଆଚ୍ଛା, ମୋ ସହିତ ଛାତକୁ ଚାଲ। ଉପରେ କ'ଣ ଦେଖୁଛ? ସାର୍, ଉପରେ ବହୁତ ସାରା ତାରା ଦେଖାଯାଉଛି। ଆବେ ହେ, ଏତେ ଦୂରରେ ଥିବା ତାରାକୁ ଦେଖିପାରୁଛୁ, ଆଉ କ'ଣ ବେ ଉପରେ ଥିବା ଏଲିଏନ୍ସକୁ ଦେଖିବୁ ନା କ'ଣ? ଡାକ୍ତର ବାବୁ, ପାଖ ଜିନିଷ ବି ବେଳେ ବେଳେ ଦେଖାଯାଉନି। ଆଚ୍ଛା, କ'ଣ ଦେଖାଯାଉନି? ଡାକ୍ତର ବାବୁ, ଯେତେବେଳେ ବି ମୁଁ ପର୍ସ ଖୋଲୁଛି ସେଥିରେ କିଛି ନଥିବାର ଦେଖୁଛି। ଆରେ ଏଇଟା କିଛି ରୋଗ ନୁହେଁ, ତୁମେ ଗୋଟେ କାମ କର, କିଛି ରୋଜଗାର କର, ଦେଲେ ପଇସା ଦେଖିବାକୁ ପାଇବ। ଡାକ୍ତର ବାବୁ, ଡାକ୍ତର ବାବୁ, ମୁଁ ଟିକେ ଟିକେ କଥାରେ ରାଗି ଯାଉଛି ଆଉ ଗାଳି ବି ଦଉଛି। ଆଚ୍ଛା, କ'ଣ ହେଇଛି ଖୋଲିକି କୁହ। ଶଳା ହାରାମି କୁକୁର ବଦମାସ, ଗୋଟେ ଚଟକଣା ମାରିବି ତୋ ଗାଲ ଫଟେଇଦେବି। କ'ଣ ଖୋଲିକି କହିବି ବେ? ଆଚ୍ଛା, ଗତ ଥର ତୁମେ ତୁମ ପୁଅକୁ ନେଇ ଆସିଥିଲ ଆଉ କହୁଥିଲ ତାକୁ ବ୍ରେନ୍ ଟ୍ୟୁମର ହେଇଛି, ତାକୁ ଅଟିକୁ ନେଇ ଲଣ୍ଡା କଲା ପରେ ନେଇ ଚାଲିଗଲ କାହିଁକି? ଆରେ ନାଇଁ ନାଇଁ ଡାକ୍ତର ବାବୁ, ତାକୁ କିଛି ବି ହୋଇନଥିଲା। ଆକ୍ଚୁଆଲି କଥା କ'ଣ କି, ସେଦିନ ସବୁ ସେଲୁନରେ ଭିଡ଼ ଥିଲା ଆଉ ତାକୁ ଲଣ୍ଡା କରିବାର ଥିଲା, ତେଣୁ ତାକୁ ଟ୍ୟୁମର ହେଇଛି କହିକି ଡାକ୍ତରଖାନାକୁ ନେଇ ଆସିଥିଲେ। ଲୋକେ କଥାରେ କୁହନ୍ତି ନା, ବୁଦ୍ଧି ଥିଲେ ବାପ ଘରେ ଥିବା। ଡାକ୍ତର ବାବୁ, ଆପଣଙ୍କ କ୍ଲିନିକରେ ଯେଉଁ ନର୍ସ ଜଣକ ଥିଲେ ସେ କୁଆଡ଼େ ଗଲେ କି? କାହିଁ ଦେଖାଯାଉନାହାନ୍ତି? ସେ ଆଜି ଛୁଟିରେ ଅଛନ୍ତି। ନର୍ସ କଥାରେ ଗୋଟେ କଥା ମନେ ପଡ଼ିଲା। ଆଚ୍ଛା ଡାକ୍ତର ବାବୁ, ଏ ଯେଉଁ ରକ୍ତ ନେଲା ବେଳେ ସେ ଲୋକକୁ ରବର ବଲ୍ ଚିପିବାକୁ କାହିଁକି ଦିଆଯାଏ? ସେଇଟା ଚିପିଲେ ଶିରାରୁ ରକ୍ତ ଠିକ୍ସେ ପ୍ରବାହ ହୋଇଥାଏ। ଓହୋ, ଏଇ କଥା ତାହେଲେ ନା, ଆଉ ଭଲ କଥା। ଆଚ୍ଛା ଡାକ୍ତର ବାବୁ, ନର୍ସମାନଙ୍କୁ ସିଷ୍ଟର ବୋଲି କାହିଁକି କୁହାଯାଏ? କାହିଁକି ନା ତୋ ଭଳି ନୁଙ୍ଗୁରା ରୋଗୀମାନଙ୍କ ଠାରୁ ସୁରକ୍ଷିତ ରଖିବା ପାଇଁ। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରି ଆମକୁ ଉତ୍ସାହିତ କରନ୍ତୁ, ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।